ଚାଷୀମାନେ ଢିପ ଜମିରେ ବାଉଁଶ ଚାଷ କରୁଛନ୍ତି। ବର୍ତ୍ତମାନ ଆମେ କହୁଛୁ ଆପଣ ବାଉଁଶ ଗଛ ଲଗାନ୍ତୁ, ସୁନ୍ଦରକଣି ବାଉଁଶ, ଯେଉଁଟାକି ଆପଣଙ୍କ ତଳଟା ହଳଦିଆ ଦେଖାଯାଏ ଆଉ ବଜାର ମୂଲ୍ୟ ତା ଯଥେଷ୍ଟ ଅଧିକା ଅଛି। ତ ବାଉଁଶ ଗଛ କଲେ, ବାଉଁଶ ଗଛ ଲମ୍ବାକିରି ଅଧ କିଲୋମିଟର ଯେତିକି ଜାଗା ତାଙ୍କର ଅଛି, 1 କିଲୋମିଟର ପର୍ଯ୍ୟନ୍ତ ବାଉଁଶ ଗଛ 2-3 ଧାଡ଼ି ଅତି ପାଖାପାଖି ଲଗେଇ ଦେଉଛନ୍ତି ସେମାନେ। ତାପରେ କ'ଣ କରୁଛନ୍ତି? ତା ସାଇଡ଼୍ରେ ଛତୁ ଚାଷ କରୁଛନ୍ତି। ତେଣୁ ଆପଣ ଦେଖିବେ ପାଖାପାଖି ଖୋର୍ଦ୍ଧା ଅଞ୍ଚଳମାନଙ୍କ ଯେଉଁଠି ଛତୁ ଚାଷ ବେଶୀ ପ୍ରଭାବ ରହିଛି, ଆମେ ତାଙ୍କୁ କହୁଛୁ ଖାଲି ଆପଣ ଛତୁ ଚାଷ କରନ୍ତୁନି, କେତେ ଲାଭ ପାଇବେ ଛତୁ ଚାଷରୁ। ଛତୁ ଚାଷ ସହିତ ଯଦି ବାଉଁଶ କରିବେ, ଯେଉଁଟାକୁ ଆମେ କହୁଛେ ଗ୍ରୀନ୍ ଗୋଲ୍ଡ, ସବୁଜ ସୁନା, କାରଣ ତା ବଜାର ମୂଲ୍ୟ ବହୁତ ଯଥେଷ୍ଟ ଅଧିକା ଅଛି ଏ ବାଉଁଶର। ତ ବାଉଁଶ ଛତୁ ଚାଷ ଇଏ ଗୋଟେ ଟିକେ ଆପଣଙ୍କର ପାରମ୍ପରିକ ଚାଷ ଟିକେ ଅଲଗା ଚାଷ, ଖାଲି ଛତୁ ଚାଷ।
ହେଲେ ଏଇଟା ଆଜ୍ଞା ସମୟ ସାପେକ୍ଷ ବାଉଁଶଟା?
ନା, କାହିଁକି? ବାଉଁଶ ଆପଣଙ୍କ 5-6 ବର୍ଷ ପରେ ବାଉଁଶ ଆପଣ ଅମଳ କରି ବିକ୍ରି ପଟା କରିପାରିବେ।
5-6 ବର୍ଷ?
ହଁ, ଚାଷୀକି ଅପେକ୍ଷା 5-6 ବର୍ଷରେ ଆପଣ ଛତୁର ମଧ୍ୟ ଅମଳ ପାଇବେ। ଛତୁ ମଧ୍ୟ ଅମଳ କିଛି ଛତୁଟା ଆପଣ ଅମଳ ସଦାବେଳେ ଦେଉଥିବ।
ଛତୁଟାର ଅମଳ।